ମୁଁ ସ୍ୱାଗତ କରୁଛି। ଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍ତି ଶରତ ପଟ୍ଟନାୟକ, ଯେଉଁଟାକି ବ୍ଲକ ସଭାପତି, ଜିଲ୍ଲା ସଭାପତି ମାନେ ବାସ୍ତବ କ୍ଷେତ୍ରରେ ଜାଣନ୍ତି କାହାକୁ ଟିକେଟ ଦେଲେ ଜିତିବ। ଉପର ଆଡ଼ୁ ଯେଉଁମାନେ ଅଛନ୍ତି, ବିଭିନ୍ନ ଭୁବନେଶ୍ୱର ଦରବାର, ଦିଲ୍ଲୀ ଦରବାର, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତରେ ଭୋଟ ଅଛି ନ ଅଛି ସେଟା ଅଲଗା କଥା। କିନ୍ତୁ ଯେଉଁମାନେ ଫିଲ୍ଡରେ ରୁହନ୍ତି, ଯେଉଁମାନେ ଏକ୍ସ MP ମାଗିବେ ତମେ ଲିଷ୍ଟ ଦିଅ, MP ମାଗିବେ, ଜିଲ୍ଲା ସଭାପତି ମାଗିବେ, ବ୍ଲକ ସଭାପତି ମାଗିବେ, ଏକ୍ସ MLA ମାନଙ୍କୁ ମାଗିବେ, ଏସବୁ ହେଲେ ତା ଭିତରେ ତର୍ଜମା କରିକି ଯିଏ ବାସ୍ତବ ଜିତିବ ତାକୁ ଟିକେଟ ଦେଲେ ସିଏ ନିଶ୍ଚିତ ଭାବରେ ଭଲ କରିବ। ଆଉ ରେକମେଣ୍ଡ ଟିକେଟଟା ଗଲା ମାନେ ବିଭିନ୍ନ ସମୟରେ ଆମେ ଦେଖିଛୁ, ରେକମେଣ୍ଡ ଟିକେଟଟା କେବେ ହେଲେ ଭଲ ହେଇନି। ଗ୍ରାଉଣ୍ଡ ଲେବୁଲ ଯେଉଁ ଶରତ ପଟ୍ଟନାୟକ ଯାଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ।
ସାର୍,
ଆମର ବି 3 ମାସ ଆଗରୁ ଆମର ମିନିମମ୍ 50ରୁ ଉର୍ଦ୍ଧ୍ୱ ଟିକେଟ ଆମର ବର୍ତ୍ତମାନ ସୁଦ୍ଧା ଫାଇନାଲ କରିଛୁ। ଆମର 40-50 ଟିକେଟ ପ୍ରାୟ ଫାଇନାଲ ହେଇକି ଅଛି, ଆମେ ଡିକ୍ଲେୟାର କରିନୁ। ଫାଷ୍ଟ ଫେଜ୍ରେ ସେଗୁଡ଼ାକ ଡିକ୍ଲେୟାର ହେବ।
କେବେ ଡିକ୍ଲେୟାର ହେବ?
ସେଇଟା ଏ 5ଟି ନିର୍ବାଚନ ସରିଲା ପରେ ଆମେ ତାକୁ ବନ୍ଦୋବସ୍ତ କରିବୁ।
ଡିସେମ୍ବର ଲାଷ୍ଟ କି ଜାନୁଆରୀ?
ହଁ, ସେମାନେ ଆମ ନିର୍ଦ୍ଦେଶ ଯାଇଛି ଅଣ୍ଡରଗ୍ରାଉଣ୍ଡରେ, ଆମେ ସିକ୍ରେଟ ତାଙ୍କୁ କୁହାହେଇଛି, ଯେଉଁମାନେ ଜିତିବେ ପସିବିଲିଟି ଅଛି, ଆଉ ଯେଉଁଠି କି କମ୍ପିଟିସନ୍ ନାହିଁ, କମ୍ପିଟିସନ୍ ସେମାନଙ୍କୁ କୁହାଯାଇଛି ଫିଲ୍ଡରେ କାମ କର, ଭୁବନେଶ୍ୱର ଆସିବା ଦରକାର ନାହିଁ, ଫାଇଲରେ ରହିବା ଦରକାର ନାହିଁ, ଫିଲ୍ଡରେ କାମ କର, ସେ କଥା କୁହାହେଇଛି। ୱାନ୍ ଟୁ ୱାନ୍ ଡାକିକିରି କୁହାହେଇଛି ଫିଲ୍ଡରେ କାମ କର।
କୁହା ସରିଲାଣି।
ଏବେ ବି କିଏ କିଏ ଆସିଥିଲେ, ଶରତ ପଟ୍ଟନାୟକ କହିଲେ ମୋତେ ଦେଖା କରିବା ଆବଶ୍ୟକ ନାହିଁ, ଫିଲ୍ଡରେ କାମ କର। ଫିଲ୍ଡରେ ଯେଉଁମାନେ କାମ କରିବେ ନିଶ୍ଚିତ ଭାବରେ ତାଙ୍କୁ ପ୍ରାୟୋରିଟି ଦିଆଯିବ। ମାନସିକ ସ୍ତରରେ ଆମେ କିଛି ଫାଇନାଲ କରିଛନ୍ତି, ସିନିୟର ଲିଡର ମାନେ କରିଛନ୍ତି, ଯେଉଁମାନେ ଜିତିବାର ପସିବିଲିଟି ରହିଛି। ଦକ୍ଷିଣ ଓଡ଼ିଶାରେ ଛାଡ଼ିଦେଲେ କୋଉଠି ପତିଆର ନାହିଁ ଯେଉଁ କଥା କହୁଛନ୍ତି ସେଇଟା ଭୁଲ କଥା। ଆପଣ ଦେଖନ୍ତୁ, ଗଲା କାଲି, ଗଲା ପରଦିନ ପୁରୀରେ ଆମର ହେଲା, ହଜାର ହଜାର ଲୋକ କେମିତି ଆସିଲେ। ଯଦି ଦକ୍ଷିଣ ଓଡ଼ିଶାରେ ଯେ ଖାଲି ପତିଆରଟା ରହିଛି କଂଗ୍ରେସର, କୋଷ୍ଟାଲ ଏରିଆ ନାହିଁ, ପୁରୀ କ'ଣ ଦକ୍ଷିଣ ଓଡ଼ିଶା ଯାଉଛି ନା କୋଷ୍ଟାଲ ଏରିଆ ଯାଉଛି? ଯେହେତୁ ପୁରୀ ସହର ଓଡ଼ିଶାର ଗୋଟେ ମୁଖ୍ୟ ସହର, କଟକ, ଭୁବନେଶ୍ୱର, ପୁରୀ। ଆପଣ ଖୁବ୍ କମ୍ ଦିନ ପରେ ଆମେ କଟକରେ କରିବୁ, ଦେଖିବେ ହଜାର ହଜାର ଲୋକ ଜମା କରିବୁ। ଲୋକ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ।
କଟକରେ ଗଲେ ମୁକିମ ବାବୁଙ୍କୁ ଡାକିବେ?
ମୁକିମ ବାବୁଙ୍କର କ'ଣ ହେବ କ'ଣ ନାହିଁ, ନିଶ୍ଚିତ ଭାବରେ ମୁକିମ ବାବୁଙ୍କୁ ମାଇନସ୍ ମୁକିମ ବାବୁ ତ ନାହିଁ, ମୁକିମ ବାବୁଙ୍କୁ ଆମେ ଅନୁରୋଧ କରିବୁ, ସହଯୋଗ କରିବେ। କଂଗ୍ରେସ ଦଳ କାହା ଷ୍ଟ୍ରାଟେଜିକୁ ଅନୁକରଣ କରେନି। ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଗୋଟେ ଡିମାଣ୍ଡ କଲୁ ଯେ ଚାରିଦ୍ୱାର ଖୋଲାଯାଉ। ଏବଂ ଦ୍ୱିତୀୟଟି ହେଲା ମୋର ମହଣ ମହଣ ସୁନା ଗହଣା ହୀରା ନୀଳା ମୋତି ମାଣିକ ଅଛି ରତ୍ନ ଭଣ୍ଡାରରେ ବୋଲି କହୁଛନ୍ତି, ତାକୁ ଲୋକଲୋଚନକୁ ଅଣାଯାଉ। ତାପରେ ଆମ ବେଦାନ୍ତ ଜମି କଥା ଆମେ କହିଥିଲୁ, ସେ ଅଞ୍ଚଳର ଯେଉଁ ଜମି ବାଡ଼ ଘର ମଠ ମଣ୍ଡପ ଯେଉଁ ଯାଇଛି ତା ଉପରେ ତର୍ଜମା କରାଯାଉ ଏବଂ ତାଙ୍କୁ ସୁଯୋଗ ଦିଆଯାଉ। ଆମର ଘେରାଉ ପରେ ବିଜେପି କହିଲା ଯେ ଆମେ ଗଜପତି ମହାରାଜାଙ୍କୁ ମିଶିବୁ ବୋଲି ପ୍ରେସ୍ ମିଟ୍ରେ କହିଥିଲେ।
ସେ ମିଶିଛନ୍ତି ବର୍ତ୍ତମାନ।
ସେ ଆଜି ମିଶିଛନ୍ତି। କଂଗ୍ରେସ ଆରମ୍ଭ କଲା, ସେମାନେ ମିଶିବାକୁ ଗଲେ, ଏଟା କିଛି ନୂତନତ୍ୱ ନାହିଁ। ସେମାନେ ଆମକୁ ଅନୁସରଣ କରିଛନ୍ତି। କିନ୍ତୁ ଆମ ଦାବି ଆସନ୍ତା 28 ତାରିଖ ପରେ ଆପଣ ଦେଖିବେ, ଯଦି ଚାରିଦ୍ୱାର ଖୋଲା ଯାଉନି ତାହେଲେ ଆମେ ଆମ ପଦକ୍ଷେପ ନେବୁ, ସାରା ରାଜ୍ୟବ୍ୟାପୀ ପଦକ୍ଷେପ ନେବୁ।
କ'ଣ ପଦକ୍ଷେପ?
ଆମ ନିଷ୍ପତ୍ତି ନେବେ, ଶରତ ପଟ୍ଟନାୟକ ନିଷ୍ପତ୍ତି ନେବେ, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ, ରାଜ୍ୟ ରାଜରାସ୍ତାକୁ ଓହ୍ଲେଇବୁ। ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ହବିଶାଳୀ ଯିବେ, ଗୋଟେ ଦ୍ୱାର ପୁରିବେ, ଗୋଟେ ଦ୍ୱାର ଏକା ବାହାରିବେ, ଘଣ୍ଟା ଘଣ୍ଟା ସଂଖ୍ୟା ଧରିକିରି ତାଙ୍କେ ଖରା ତରାରେ ପଡ଼ିକି ରହିବେ। ତାକୁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଜଗନ୍ନାଥଙ୍କ ପାଖରେ ଆମେ ପାଧିଆ ପଡ଼ିଲୁ, ହେ ପ୍ରଭୁ ଜଗନ୍ନାଥ, ସରକାରକୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ, ତୁରନ୍ତ ଚାରିଟା ଦ୍ୱାର ଖୋଲନ୍ତୁ ଏବଂ ଏ ଯେଉଁ ଅଛି ଆମର ରତ୍ନଭଣ୍ଡାର ତାକୁ ବି ଖୋଲନ୍ତୁ। ଜଗନ୍ନାଥ ପ୍ରାର୍ଥନା କରିଛୁ। ଆମେ କାହାକୁ ଫଲୋ କରୁନୁ, ଆମକୁ ଲୋକ ଫଲୋ କରନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.